ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ଆରମ୍ଭ କରି ପିଏମ୍ କିଷାନ ଇ ଶ୍ରମ କାର୍ଡ଼ ଆଉ ମଧ୍ୟ ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆପଣମାନେ ପାଇପାରିବେ। ନମ୍ବର 1, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆର୍ଥିକ ବର୍ଷ 2024ରେ 20% ବଢ଼ିବ ଘରୋଇ ଏବଂ ଅନ୍ତର୍ଜାତୀୟ ଏୟାର ଟ୍ରାଫିକ୍। ଭାରତୀୟ କମ୍ପାନୀମାନେ ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2024 ଆର୍ଥିକ ବର୍ଷରେ 132ଟି ନୂଆ ଏୟାରକ୍ରାଫ୍ଟ ଯୋଡ଼ିବାକୁ ଯାଉଛନ୍ତି। ତେବେ ଏହି ନୂଆ ଏୟାରକ୍ରାଫ୍ଟ ଆସିବା ଫଳରେ ମାର୍ଚ୍ଚ 2023ରେ ଥିବା ବିମାନ ସଂଖ୍ୟା 684ରୁ 2024 ମାର୍ଚ୍ଚ ଶେଷ ସୁଦ୍ଧା 816ରେ ହୋଇଯିବ, ଯାହାକି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 2, ଆଜି 11ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ବର୍ଷା ପରେ ଝଡ଼, 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ସେଥିମଧ୍ୟରୁ ଅତି ପ୍ରବଳ ଘଡ଼ଘଡ଼ି ବିଜୁଳି ସହ ଝଡ଼ ନେଇ ପାଣିପାଗ ବିଭାଗ ପକ୍ଷରୁ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କହିଛି ଏବଂ ପ୍ରବଳ ଘଡ଼ଘଡ଼ି ବିଜୁଳି ମାରିବାର ସମ୍ଭାବନା ଥିବାରୁ ଆଗାମୀ 3 ଘଣ୍ଟା ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଭାଗ ଯୋଡ଼ି ରହିବାକୁ କୁହାଯାଇଛି। ନମ୍ବର 3, ଆସିଲା ପୁଣି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ବହୁତ ବଡ଼ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥି ନିମନ୍ତେ ଗତ କିଛି ଦିନ ପୂର୍ବରୁ ରଥଯାତ୍ରା କମିଟିର କିଛି ସେବାୟତ ଉତ୍ତର ଘୁମୁରସ ବନଖଣ୍ଡରେ କର୍ମଚାରୀ ମିଶି ବିଭିନ୍ନ ଜଙ୍ଗଲରେ ରଥ କାଠ ଖୋଜାଖୋଜି କରିଥିଲେ। ତେବେ ଏହା ଭିତରେ ରଥ କାଠ ଉପଯୋଗୀ 3ଟି ଗଛକୁ ଉତ୍ତର ଘୁମୁରସ ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳରେ ପୁରୁଣା ପାଣି ଜଙ୍ଗଲରୁ ଚିହ୍ନଟ ହୋଇଛି। ଠିକ୍ ସେହିଭଳି ଆଖପାଖ ରେଞ୍ଜ ତାରସିଂ ଏବଂ ମୁଜଗଡ଼ ବାଇବାଲି ଅଞ୍ଚଳରୁ 26ଟି ଗଛ ଚିହ୍ନଟ କରାଯାଇଛି। ନମ୍ବର 4, ରେକର୍ଡ ଭାଙ୍ଗିଲା ଆଜି ସୁନା ଦର। ଇତିହାସ ରଚିଲା ସୁନା ଦର। ସବୁ ରେକର୍ଡ ପଛରେ ପକାଇ ଆଜି ଗୋଟିଏ ଦିନରେ ସୁନା ଦର 1451 ଟଙ୍କା ବୃଦ୍ଧି ପାଇଥିବା ବେଳେ ରୂପା ଦର ମଧ୍ୟ 1477 ଟଙ୍କା ବ୍ୟୟବହୁଳ ହୋଇଛି। ତେବେ ସୁନା ଇତିହାସରେ ଏହା ପ୍ରଥମ ଥର ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି। ତେବେ ଆଜି ସୁନା ମୂଲ୍ୟ ବୁଲେଟିନ୍ ବଜାରରେ 59,671 ଟଙ୍କାର ନୂତନ ରେକର୍ଡ ସହିତ ଖୋଲିଛି, ଯାହା ଫେବୃଆରୀ 2ରେ 10 ଗ୍ରାମ ପିଛା 58,882 ଟଙ୍କା ରହିଥିଲା ଏବଂ ଅନ୍ୟପକ୍ଷରେ ରୂପା ମଧ୍ୟ 1477 ଟଙ୍କା ହୋଇ 68,250 ଟଙ୍କାରେ ପହଞ୍ଚିଛି। ନମ୍ବର 5, ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପକ୍ଷୀ ସର୍ବେକ୍ଷଣ। ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲା ସାତକୋଶିଆରେ ଆରମ୍ଭ ହୋଇଛି ପକ୍ଷୀ ସର୍ବେକ୍ଷଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାତକୋଶିଆରେ ପକ୍ଷୀମାନଙ୍କର ବିବିଧତା ଏବଂ ପ୍ରଜାତି ବିଷୟରେ ତଥ୍ୟ ସଂଗ୍ରହ କରାଯିବ। ସବୁଠାରୁ ମଜା କଥା ହେଲା, ଇ-ବାର୍ଡ ଆପ୍ରେ ପକ୍ଷୀମାନଙ୍କର ସମସ୍ତ ତଥ୍ୟ ଅପଲୋଡ଼ କରାଯାଇ ଲୋକମାନଙ୍କ ପାଇଁ ସହଜରେ ଉପଲବ୍ଧ କରାଯିବ। ତେବେ 19 ମାର୍ଚ୍ଚ 2023ରୁ ଆରମ୍ଭ ହୋଇଥିବା ପକ୍ଷୀ ସର୍ବେକ୍ଷଣ କାର୍ଯ୍ୟ ଆସନ୍ତା 22 ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବିହାରର କିମ୍ବା ରାଜ୍ୟ ବାହାରର ବିଶେଷଜ୍ଞ ଏବଂ ଆଗ୍ରହୀ ଯୁବକ ଯୁବତୀ। ବିହାର ଏବଂ ଛତିଶଗଡ଼ ଆଦି ରାଜ୍ୟରୁ ପ୍ରାୟ 30 ଆଗ୍ରହୀ ଯୁବକ ଯୁବତୀ ଏବଂ ସର୍ବେକ୍ଷଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ନମ୍ବର 6, ଆସନ୍ତା ଏହି ତାରିଖରୁ ଦଶମ ଖାତା ଦେଖା। ଶେଷ ହୋଇଛି ଦଶମ ପରୀକ୍ଷା, ଏବେ ମୂଲ୍ୟାଙ୍କନର ବେଲ। ଆସନ୍ତା ମାସ ଅପ୍ରିଲ 3 ତାରିଖରୁ ଦଶମ ଖାତା ଦେଖା ଆରମ୍ଭ ହେବ। ଏନେଇ ବୋର୍ଡ଼ ଅଧ୍ୟକ୍ଷ ରାମାଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖା ଦେଇଥିଲା, କିନ୍ତୁ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା ସେ କହିଛନ୍ତି। ଏବଂ ଚଳିତ ଥର ମୋଟ 5,41,247 ପରୀକ୍ଷାର୍ଥୀ କିମ୍ବା ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଆସିଲା ପୁଣି ବିଜୁଳି ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଦେଶରେ ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। ଦିନକୁ ଦିନ ପ୍ରତ୍ୟେକଟି ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧି ହେତୁ ସମସ୍ତ ଜନତାଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାପରେ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ପାଣି ଏବଂ ବିଜୁଳି ଦରରେ ମଧ୍ୟ ପୁଣି ବୃଦ୍ଧି ହେବା ନେଇ ସମ୍ଭାବନା ଦେଖାଦେଇଛି, ଯାହାକି ଆସନ୍ତା ଅପ୍ରିଲ 1 ତାରିଖରୁ ଏହା ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ ବୋଲି ଏବେ ସୂଚନା ରହିଛି। ଏବଂ ସୂଚନା ଅନୁସାରେ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 12% ବୃଦ୍ଧି ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 8, ଆସନ୍ତା ଏହି ଦିନ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଅବଢ଼ା ଯୋଜନାରେ ଆସନ୍ତା ଆର୍ଥିକ ବର୍ଷ ପାଇଁ 223.98 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏ ଅର୍ଥରେ ଅବଢ଼ା ଯୋଜନା ଅଧୀନରେ ଥିବା ପରିକ୍ରମା ପ୍ରକଳ୍ପ ସମେତ ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ ସ୍ଥଳୀ, ମୂଷା ନଦୀ ଏବଂ ସ୍ମାରକୀ ପାର୍କ କିମ୍ବା ପୋଖରୀ ପୁନରୁଦ୍ଧାର, ବେଳାଭୂମି ସମ୍ମୁଖ ଭାଗ ବିଭାଗ କାମ ସମ୍ପୂର୍ଣ୍ଣ ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 9, ଆସିଲା ବଡ଼ ଯୋଜନା, 100 ଟଙ୍କା ରଖିଲେ ମିଳିବ 75,000 ଟଙ୍କା। ପ୍ରତ୍ୟେକ ମଣିଷ ଚାହାନ୍ତି ନିଜର ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରିବାକୁ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି, ତେବେ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିର ଏହି ସ୍କିମ୍ରେ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ଲାଭବାନ ହୋଇପାରିବେ। ତେବେ ଏଲ୍ଆଇସିର ଏହି ସ୍କିମ୍ରେ ମାତ୍ର 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ଉଠାଇ ପାରନ୍ତି। ଏ ସ୍କିମ୍ର ନାମ ହେଉଛି ଆମ୍ ଆଦମୀ ଯୋଜନା। ଏ ସ୍କିମ୍ ଜରିଆରେ ଅଣସଂଗଠିତ ଏବଂ ଭୂମିହୀନ ପରିବାର ଲୋକଙ୍କୁ ଲାଭ ମିଳିବ। ତା ଛଡ଼ା ଏହା ପ୍ରିମିୟମ୍ 200 ଟଙ୍କା ରଖାଯାଇଛି, ଆଉ ଏଥିରୁ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ନମ୍ବର 10, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ନିଯୁକ୍ତ ହେବେ 7483ଟି ନର୍ସ। ଏଥିପାଇଁ ଶେଷ ହୋଇଛି ଲିଖିତ ପରୀକ୍ଷା। ସାରା ରାଜ୍ୟର ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେଇଛନ୍ତି ହଜାର ହଜାର ଆଶାୟୀ। ତେବେ କେନ୍ଦ୍ରାପଡ଼ାରେ ଶତାଧିକ ଆଶାୟୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଥର ଏତେ ସଂଖ୍ୟାରେ ପଦବୀ ପୂରଣ ହେବାକୁ ଯାଉଥିବାରୁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ନମ୍ବର 11, ଲୋକଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। 2014 ମସିହାରୁ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଦି ସରକାର ଲୋକଙ୍କୁ ଅନେକ ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି। ମୋଦି ସରକାର ଆସିବା ପରେ ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା, ଯାହାକି ଦୁର୍ଘଟଣା ହେତୁ ମୃତ୍ୟୁ ବା ଅକ୍ଷମତା ପାଇଁ କଭରେଜ ପ୍ରଦାନ କରିଥାଏ। ଏହା ବର୍ଷକୁ ବର୍ଷ ନବୀକରଣ ହୋଇପାରିବ। ଏହା ସେଭିଂ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟରେ ଥିବା 18ରୁ 70 ବର୍ଷ ବୟସର ବ୍ୟକ୍ତି ଏହି ଯୋଜନାରେ ଆପଣମାନେ ପଞ୍ଜୀକୃତ ହୋଇପାରିବେ ଏବଂ ଦୁର୍ଘଟଣାରେ ମୃତ୍ୟୁ କିମ୍ବା ଅକ୍ଷମତା ପାଇଁ ଏହି ଯୋଜନାରେ ଆକସ୍ମିକ ମୃତ୍ୟୁ କମ୍ କ୍ଷମତାର କଭରେଜ 2 ଲକ୍ଷ ଟଙ୍କା ମିଳିଥାଏ। ନମ୍ବର 12, ଆଜି ସୁପ୍ରିମକୋର୍ଟ କଲେ ବଡ଼ ନିଷ୍ପତ୍ତି। One rank one pension scheme ଆଧାରରେ ସୁପ୍ରିମକୋର୍ଟ ପୂର୍ବତନ ସୈନିକଙ୍କୁ ବକେୟା ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ, ଯେଉଁଥିରେ ବକେୟା ପେନ୍ସନ୍ ଚାରିଟି କିସ୍ତିରେ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ଏ ବିଜ୍ଞପ୍ତିକୁ ନେଇ ପୂର୍ବତନ ସୈନିକମାନେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ, ଯାହାପରେ ବର୍ତ୍ତମାନ କୋର୍ଟ ନିଷ୍ପତ୍ତି ଆସିଛି। ଏହାପରେ ସମସ୍ତ ବକେୟା ରାଶି ଦେବାକୁ ସମୟସୀମା ସ୍ଥିର କରାଯାଇଛି। ତେବେ ଗ୍ୟାରେଣ୍ଟି ପୁରସ୍କାର ବିଜେତାମାନଙ୍କୁ 30 ଅପ୍ରିଲ 2023 ସୁଦ୍ଧା ପେନ୍ସନ୍ ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ 70 ବର୍ଷରୁ ଅଧିକ ଯୋଗ୍ୟ ପେନ୍ସନଭୋଗୀଙ୍କୁ 30 ଜୁନ୍ 2023 ସୁଦ୍ଧା ବକେୟା ରାଶି ପ୍ରଦାନ କିମ୍ବା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ଅବଶିଷ୍ଟ ଯୋଗ୍ୟ ପେନ୍ସନଭୋଗୀମାନଙ୍କୁ 30 ଅଗଷ୍ଟ 2023, 30 ନଭେମ୍ବର 2023 ଏବଂ 28 ଫେବୃଆରୀ 2024 କିମ୍ବା ଏହା ପୂର୍ବରୁ ସମସ୍ତ କିସ୍ତି ଦେବାକୁ କୁହାଯାଇଛି। ନମ୍ବର 13, ସ୍ନାତକ ଡିଗ୍ରୀଧାରୀଙ୍କୁ 3000 ଟଙ୍କା ସହିତ ମହିଳାଙ୍କୁ ମିଳିବ ମାସିକୁ 2000 ଟଙ୍କା। ଆଉ ମାସ କେଇଟା ପରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏହା ପୂର୍ବରୁ ସରଗରମ ରାଜନୀତି। ପ୍ରମୁଖ ବିରୋଧୀ କଂଗ୍ରେସ କ୍ଷମତାକୁ ଫେରିବାକୁ ଜୋରଦାର କସରତ କରୁଥିବା ବେଳେ କ୍ଷମତାସୀନ ବିଜେପିକୁ ପରାସ୍ତ କରିବା କାଠିକର ପାଠ ହେବ। ତେବେ ଭେଟେରାନ ବିଜେପି ନେତା ବିଏସ୍ ୟେଦୁରପ୍ପା ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି, କିନ୍ତୁ ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ। ଅପରପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର କସରତ କରି ଆରମ୍ଭ କରିଚାଲିଛନ୍ତି ଏବଂ ସେ ସମସ୍ତଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ଆଗାମୀ ନିର୍ବାଚନ ପରେ କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟର ବେକାର ଗ୍ରାଜୁଏଟ୍କୁ 2 ବର୍ଷ ପର୍ଯ୍ୟନ୍ତ ମାସିକୁ 3000 ଟଙ୍କା ଦିଆଯିବ। ତା ସହିତ ଡିପ୍ଲୋମା ଉତ୍ତୀର୍ଣ୍ଣ ଯୁବକ ଯୁବତୀଙ୍କୁ ମାସିକୁ 1500 ଟଙ୍କା ଦିଆଯିବ। ତା ସହିତ ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ବିଧାନସଭାରେ ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ମିଳିତ ଭାବରେ ସେମାନଙ୍କର ଦରମା ବୃଦ୍ଧି ନେଇ ଦାବି କରିଛନ୍ତି। ଦରଦାମ ଅତ୍ୟଧିକ ବଢ଼ିଯାଇଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଏହାପରେ ଏକ ପ୍ରସଙ୍ଗରେ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ତେବେ ଓଡ଼ିଶାରେ ବିଧାୟକମାନଙ୍କର ଦରମା ବୃଦ୍ଧି ପୂର୍ବରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା 2500 ଟଙ୍କାକୁ ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟି ସାମ୍ବାଦିକ ସମ୍ମିଳନୀ କରି ଏହା ଦାବି କରିଛି। ନମ୍ବର 15, ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଥରେ ମହାମାରୀ ପ୍ରକୋପ ଦେଖିବାକୁ ମିଳିଛି। H3N2 influenza ସହ ମହାମାରୀ ମଧ୍ୟ ତୀବ୍ର ଭାବରେ ବୃଦ୍ଧି ପାଇଛି। ଅନେକ ରାଜ୍ୟରେ ଏହି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲାଣି। ଏହାକୁ ନେଇ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ସଚେତନ କରାଇଛି। ହଠାତ୍ ଏହି ମାମଲା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାର ମହାମାରୀ ପାଇଁ ସଂଶୋଧିତ ନିୟମାବଳୀ କିମ୍ବା ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରାଇଥିଲେ। ବଢ଼ୁଥିବା କେସ୍କୁ ଦୃଷ୍ଟିରେ ରଖି ଏହାକୁ ମୁକାବିଲା କରିବା ପାଇଁ ପରୀକ୍ଷା, ଟ୍ରାକ୍, ଚିକିତ୍ସା ଏବଂ ଟୀକାକରଣର 5ଟି ରଣନୀତି ଅନୁସରଣ କରିବାକୁ ସମସ୍ତଙ୍କୁ ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ସଂଯୋଗ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆଧାର ସଂଯୋଗ କରିନିଅନ୍ତୁ, କାହିଁକିନା DDP କିମ୍ବା ଆଧାର ସଂଯୋଗ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିବେ ସରକାର। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯଥାଶୀଘ୍ର ଏଥିରେ ଟଙ୍କା ମିଳିବାଟା ସୂଚନା ରହୁଛି, ଯାହାକି ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।